ତିନିଦିନିଆ ଶୋକ ପାଳନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଘଟିଥିବା ହୃଦୟବିଦାରକ ଟ୍ରେନ୍ ଦୁର୍ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ଆଜି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଟ୍ରେନ୍ ଘଟାଇଥିବା ଦୁର୍ଘଟଣାସ୍ଥଳକୁ ପରିଦର୍ଶନ କରିବା ପାଇଁ ବାହାରି ଯାଇଛନ୍ତି। ଏଥିସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ସୂଚନା ଅନୁଯାୟୀ ମୃତକଙ୍କ ସଂଖ୍ୟା 288ରେ ପହଞ୍ଚିଥିବା ବେଳେ ଗୁରୁତରଙ୍କ ସଂଖ୍ୟା 900କୁ ପହଞ୍ଚିଛି। ହେଲେ ଏପର୍ଯ୍ୟନ୍ତ ମୃତ ଏବଂ ଗୁରୁତରଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପଟେ ବାଲେଶ୍ୱର, ସୋର, ଭଦ୍ରକ ଏବଂ ଏସ୍ସିବି ମେଡିକାଲରେ ଉଦ୍ଧାର କରାଯାଇଥିବା ଗୁରୁତରଙ୍କ ଚିକିତ୍ସା ଜାରି ରହିଛି। ତେବେ ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଛି, କିଛି ବି ସ୍ପଷ୍ଟ କରିହେଉନାହିଁ କି ପ୍ରକୃତରେ ଟ୍ରେନ୍ରେ ଥିଲେ କେତେ ଯାତ୍ରୀ, ଆଉ କେତେ ମୃତ, କେତେ ଗୁରୁତର। ଫଳରେ ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ସମୟ ଯେତିକି ଯେତିକି ଗଡ଼ି ଚାଲିଛି, ସେତିକି ସେତିକି ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପଟେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରଙ୍କୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ଥିତି ସମୀକ୍ଷା ପାଇଁ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ବର୍ତ୍ତମାନ ସୂଚନା ମିଳିଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ମଧ୍ୟ ଆସି ପହଞ୍ଚିଛନ୍ତି ଦୁର୍ଘଟଣା ସ୍ଥାନରେ ଏବଂ ସ୍ଥିତି ପରଖୁଛନ୍ତି ମମତା ବାନାର୍ଜୀ। ତେବେ ଏହି ଛାତିଥରା ଟ୍ରେନ୍ ଦୁର୍ଘଟଣାକୁ ନେଇ ସାରା ବିଶ୍ୱବାସୀ ସ୍ତବ୍ଧ ହୋଇଯାଇଥିବା ବେଳେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଶୋକ ପ୍ରକାଶର ବାର୍ତ୍ତା ଆସୁଥିବା ସହିତ ଭାରତର ବଡ଼ ବଡ଼ ସେଲିବ୍ରିଟି ଟ୍ୱିଟର ମାଧ୍ୟମରେ ଏହି ଦୁର୍ଘଟଣା ପାଇଁ ଶୋକ ପ୍ରକାଶ କରିଛନ୍ତି। Bureau report, news 8 Odia.